ରାସ୍ତା ଉପରେ ଜଳିଲା କୋଇଲା ବୋଝେଇ ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ପୋଲ ଉପରେ କୋଇଲା ବୋଝେଇ ଟ୍ରକ୍ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଚାହୁଁ ଚାହୁଁ ଜଳିଗଲା ଦୁଇଟି ଗାଡ଼ି। ସାମାନ୍ୟ କଥାରେ ବନ୍ଧୁକ ଦେଖାଇ ବନ୍ଧା ପଡ଼ିଛନ୍ତି ଯୁବକ। ମୟୂରଭଞ୍ଜ ବାରିପଦା ସହରସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ଘଟିଛି ଘଟଣା। ଗିରଫ ଯୁବକ ଜଣକ ହେଉଛନ୍ତି ଖୁଣ୍ଟା ଥାନା ଅନ୍ତର୍ଗତ ପୁରୁଣାପାଣି ଗାଁର ପ୍ରିୟରଞ୍ଜନ ବରାଳ। ଘରେ କେହି ନଥିବା ବେଳେ କଳାକନା ବୁଲାଇଛନ୍ତି ଲୁଟେରା। ନୀଳଗିରି ଥାନା ଅଧୀନ ନରସିଂହପୁର ପଞ୍ଚାୟତ ତିନିଦେଶ ଗ୍ରାମର କନକଲତା ମହାପାତ୍ର ବାହାରକୁ ଯାଇଥିବା ବେଳେ ଘଟିଛି ଘଟଣା। ଚୋରମାନେ ଘରେ ଅଣ୍ଡା ରାନ୍ଧି ଖାଇବା ପରେ ସମସ୍ତ ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଚୋରଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱର ସୋରରେ ମନ୍ଦିରରୁ 13 ଲକ୍ଷର ଟଙ୍କା ଗହଣା ଲୁଟ୍। ଗତକାଲି ଗୋଟିଏ ଗାଁର 5ଟି ମନ୍ଦିରରେ କଳାକନା ବୁଲାଇଥିଲେ। ଆଜି ଆଉ ଏକ ଗାଁର ଦୁଇଟି ମନ୍ଦିରରୁ 13 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋର ଚୋରି କରି ନେଇଛନ୍ତି। ମଝି ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଦୀଘା ସମୁଦ୍ରଠାରୁ 100 କିଲୋମିଟର ଦୂର ଜମ୍ବୁ ଦ୍ୱୀପ ନିକଟରେ ବୁଡ଼ିଲା ଦୁଇଟି ମାଛଧରା ଟ୍ରଲର। ଅଳ୍ପକେ ବର୍ତ୍ତିଲେ 29 ମତ୍ସ୍ୟଜୀବୀ। ଗତକାଲି ଜମ୍ବୁ ଦ୍ୱୀପ ନିକଟରେ ଘଟିଛି ଘଟଣା। ସୁନ୍ଦରଗଡ଼ ହେମଗିରି ଥାନା ଲୁହାବାହାଲ ଛକ ନିକଟରେ ଭାରସାମ୍ୟ ହରାଇ ଧସେଇ ପଶିଲା ଟ୍ରଲର। ଫଳରେ ଲାମ୍ସ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବାରମ୍ବାର ହେଉଥିବା ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏମିତି ବି ମୃତ୍ୟୁ ଆସେ। ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳରେ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତ ଯୋଗରଡ଼ା ଗାଁର ଶେଷଦେବ ଜେନା ଶୌଚ ହେବା ବେଳେ ଚାଲିଯାଇଛି ଜୀବନ। ଚିନ୍ତା ବଢ଼ାଇଲାଣି ଜଣ୍ଡିସ୍। 15 ଦିନରେ 8ରୁ ଆସି ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଲାଣି। ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତର ପିରିଛିପୁର ଗାଁରେ ଘଟିଛି ଘଟଣା। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରକ୍ତ ପରୀକ୍ଷା ଚାଲିଛି। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ବେଧଡ଼କ ଭାବରେ ଲୁଟ୍ ଚାଲିଛି ଲଘୁ ଖଣିଜ ସମ୍ପଦ। ଚୋରା ଚାଲାଣ ହେଉଛି କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର, ବାଲି ଏବଂ ମୋରମ। ପ୍ରଶାସନ ପକ୍ଷରୁ ନାମକୁ ମାତ୍ର ଚଢ଼ାଉ ଏବଂ ଜୋରିମାନା ଆଦାୟ ହେଉଛି। ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳକୁ ଘେରିଛି ବିରୋଧୀ ବିଜେଡି। ପାରାଦୀପରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ହୋଟେଲ ଦୋକାନରେ ଚଢ଼ାଉ କରାଯାଇଛି। ଲାଇସେନ୍ସ ପ୍ରାପ୍ତ ହୋଟେଲର କାଗଜପତ୍ର ଯାଞ୍ଚ କରିବା ସହିତ ଡ୍ରେନ୍ ନିକଟରେ ଥିବା ହୋଟେଲ ଏବଂ ଜଳଖିଆ ଦୋକାନକୁ ବନ୍ଦ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା 3 ବଖରା ଗୁହାଳ ଘର। ନିଆଁରେ ପୋଡ଼ି ହୋଇ ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏଥିସହିତ 4ଟି ବାଛୁରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ରାଉରକେଲାରେ ବସ୍ତି ବାସିନ୍ଦାଙ୍କ ପାଇଁ ଲଗାଣ ବର୍ଷା ସାଜିଛି କାଳ। ପାନପୋଷ ବାଲୁଘାଟ ବସ୍ତି, ସର୍ଦ୍ଦାର ବସ୍ତି ଏବଂ ନ୍ୟୁ ବସ୍ତିରେ ବର୍ଷା ପାଣି ଲହଡ଼ି ମାରୁଛି। ତେବେ ବନ୍ୟା ଜଳ କିଭଳି ବସ୍ତି ଭିତରକୁ ନଯିବ ସେ ନେଇକି ବାରମ୍ବାର କହିବା ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସୁନଥିବା ଅଭିଯୋଗ ହୋଇଛି। କମୁଛି ସୁବର୍ଣ୍ଣରେଖାର ଜଳସ୍ତର, କିନ୍ତୁ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱର 4ଟି ବ୍ଲକର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 12ଟି ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜିଲ୍ଲାକୁ ଜିଲ୍ଲା ବ୍ୟାପୁଛି ଡାଇରିଆ। ଏହାରି ଭିତରେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ବିଜେଡିର ସଭାପତି ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ସରକାର ଆସିବା ପରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ। ଅବସରରେ ଆସିକା ସ୍ଥିତ ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ଯୁବଶକ୍ତି ସମାବେଶ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଆସିକା ନିକଟସ୍ଥ ମା ଖମ୍ବେଶ୍ୱରୀଙ୍କର ଦର୍ଶନ କରିବେ ବୋଲି ଜଣାପଡ଼ିଛି। ଡାକଘରେ 9 ଦିନ ହେବ ଇଣ୍ଟରନେଟ୍ ସେବା ନାହିଁ, ଲୋକେ ହନ୍ତସନ୍ତ। ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବାରୁ ବିଏସ୍ଏନ୍ଏଲ୍ ତାର ଛିଣ୍ଡି ଯାଉଥିବା କହି ନୀରବ ଡାକ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ନିର୍ବାଚିତ ପ୍ରତିନିଧିଙ୍କ ଅଣଦେଖା। ଏହାକୁ ନେଇକି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। 10 ଦଫା ଦାବି ପୂରଣ ନ କଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛି ସଂଘ। ପାରାଦୀପ ପୌରପାଳିକା ତରଫରୁ ରଙ୍ଗିଆଗଡ଼ରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପ ପୌରପାଳିକାର ନୂତନ ଭାବରେ ନିର୍ମିତ ବସ୍ତୁ ପୁନଃଲାଭ କେନ୍ଦ୍ର, ଅଣୁ ଖତ କେନ୍ଦ୍ର ଏବଂ ମଳ ଉପଚାର କେନ୍ଦ୍ର ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। କୁନି ପିଲାଙ୍କ ସହିତ ବାଛରା ହିଲ୍ ପାର୍କରେ ବୃକ୍ଷରୋପଣ କରିଛନ୍ତି ସୁର ରାଉତରାୟ। ଦୀର୍ଘଦିନ ଧରି ଲଣ୍ଡା ଭାବରେ ପଡ଼ି ରହିଥିବା ବାଛରା ପାହାଡ଼ ସବୁଜ ସୁନ୍ଦର କରିବା ପାଇଁ ବିଜେଡି ସରକାର 8 କୋଟି ଟଙ୍କା ମଞ୍ଜୁର କରିଥିଲେ।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲେପାଲିରେ ଗ୍ରାଫାଇଟ୍ ମାଇନ୍ସର ନିଲାମ ଶେଷ। ପଲ୍ଲୀସଭା ଏବଂ ଗ୍ରାମସଭା ବିନା ଅନୁମତିରେ ନିଲାମ ହୋଇଥିବା ନେଇ ସୂଚନା। ଏହାକୁ ନେଇକି ତେଜିଛି ଅସନ୍ତୋଷ। ଖଣି ଉତ୍ତୋଳନ ବଦଳରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି କୋଶଲ ସମନ୍ୱୟ ସମିତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି। ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି। ତେବେ ବିଭିନ୍ନ ସ୍ଥାନରେ ଏନେଇ ଦୀପଦାନ କରାଯାଇଛି। କଟକରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ବାବା ବୁଖାରୀଙ୍କ ପୀଠରେ ଚାଦର ଅର୍ପଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଦୀପଦାନ। ସ୍ଥାନୀୟ ସଇଁତଳା ଚଣ୍ଡୀ ମନ୍ଦିରରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଦୀପଦାନ କରିଥିଲେ। ସେହିଭଳି ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ଲକ୍ଷ୍ମୀ ନୃସିଂହନାଥଙ୍କ ମନ୍ଦିରରେ 108 ଦୀପଦାନ କରାଯାଇଥିଲା। ତେବେ କିଛି ସରପଞ୍ଚ ସଞ୍ଜୟ ବେହୁରାଙ୍କ ନେତୃତ୍ୱରେ ଏବଂ ଲୋକମାନେ, ଜନସାଧାରଣମାନେ ଏ ଦୀପଦାନ କରିଥିଲେ। ସଫଳ ହୋଇଛି ନବୀନଙ୍କ ଅସ୍ତ୍ରୋପଚାର। ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡୀଶ୍ୱର ମନ୍ଦିର ମହାଦେବଙ୍କ ପୀଠରେ ନବୀନଙ୍କର ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। କବିସୂର୍ଯ୍ୟନଗର ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କ ନେତୃତ୍ୱରେ କର୍ମୀ ଦୀପଦାନ କରିଥିଲେ। ସେଭଳି ଚାନ୍ଦବାଲିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୁ ଆରୋଗ୍ୟ କାମନା କରି 108 ଦୀପ ଜାଳିଛି ଚାନ୍ଦବାଲି ବିଜେଡି। କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳ, ଏନ୍ଏସି ସଭାପତି ଯୋଗ ଦେଇଥିଲେ। ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ସାମୂହିକ ଦୀପଦାନ ହୋଇଛି। ଦୀପ ଜାଳିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ବିଧାୟକଙ୍କ ସମେତ ବିଜେଡି କର୍ମୀ ରାମଚନ୍ଦ୍ରପୁର ସ୍ଥିତ ଐତିହାସିକ ରାମେଶ୍ୱର ମନ୍ଦିରରେ ପହଞ୍ଚି ସାମୂହିକ ଦୀପଦାନ କରିଥିଲେ। ଚଳିତ ବର୍ଷ ଅବେଧ୍ୟ ସୁରକ୍ଷା ବଳରେ ହେବ ରଥଯାତ୍ରା। ନିଆଯିବ ଡ୍ରୋନ୍ ଏବଂ ଏଆଇ କ୍ୟାମେରାର ସହାୟତା। ରଥଯାତ୍ରାକୁ ଜଗିବ ଡ୍ରୋନ୍। ଶ୍ରୀକ୍ଷେତ୍ରରେ 275ଟି ଏଆଇ କ୍ୟାମେରା ଲାଗିବ। 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହେବେ।